ହ୍ୟାଲୋ, ହଁ କୁହ। କାଲି ତମ ୟୁନିୟନ ପ୍ରେସିଡେଣ୍ଟ ସହ ମୁଁ କଥା ହେଇଥିଲି ପରା। No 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 no, ଲକଡାଉନରେ ଯେଉଁମାନେ ଏଠି ଥିଲେ ସେମାନଙ୍କୁ ଫୁଲ୍ ଦରମା ମିଳିବ, ଆଉ ଯେଉଁମାନେ ନଥିଲେ ସେମାନଙ୍କୁ ହାଫ୍ ଦରମା ମିଳିବ। ଓକେ? ଦେଖ, ଦରମା ବଢ଼େଇବାର ପ୍ରଶ୍ନ ଉଠୁନି। ହଁ, ଆମର ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ପରେ ଆମେ ଡିସାଇଡ଼୍ କରିବୁ ଆମର ଦରମା ବଢ଼ିବ କି ନାହିଁ। ହଉ, ମୁଁ ଏବେ ଟିକେ ବିଜି ଅଛି, ମୁଁ ରଖୁଛି, ପରେ କଥା ହେବା। ହଁ।
ଜୟ, ବାହାରେ ସବୁ କ'ଣ ଚାଲିଛି? ଆରେ ସେ ଶ୍ରଦ୍ଧା କଥା ମ।
ଶ୍ରଦ୍ଧା ଆସିଲେଣି? ମୁଁ ଏଇ କିଛି ସମୟ ଆଗରୁ ଶୁଣିଥିଲି କି ଶ୍ରଦ୍ଧା ବାହାରକୁ ଯାଇଥିଲେ, ଆଉ ଯଦି ଆସିଲେଣି ଭଲ କଥା। ହ୍ୟାଲୋ, ହଁ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ପରେ କଲ୍ କରିବି ଆପଣଙ୍କୁ, ଆମେ ପଛରେ କଥା ହେବା। ହ୍ୱାଟ୍? ତମେ ଏ କମ୍ପାନୀ ସହିତ ବହୁତ ଦିନରୁ ଜଡ଼ିତ, ଆଉ ତୁମେ ଭଲ ଭାବରେ ଜାଣିଛ ଆମ ଘର ପରିସ୍ଥିତି ଏବେ ଠିକ୍ ନାହିଁ। ୟା ପରେ ତୁମେ ଯଦି ଏତେ ସବୁ ଡିମାଣ୍ଡ କରିବ ତାହେଲେ I am so sorry. Just wait, ମୁଁ ତୁମକୁ ଡିଟେଲ୍ସରେ କହୁଛି। ଓକେ?
ଶ୍ରୀମାନ, ପ୍ରକୃତରେ ମୁଁ
ତମେ ଦି ଜଣ ଯାକ ବୋଧେ ଜାଣିନା, ତମ ସେ ଘରେ ଏମିତି ଜଣେ କେହି ଅଛି ଯିଏକି ଅଭିକୁ ବହୁତ ଘୃଣା କରେ, ଆଉ ସିଏ ବି ଚାହୁଁଛି ଯେ ମୁଁ ଅଭିକୁ ଜୀବନରୁ ମାରିଦିଏ ବୋଲି।
ଶ୍ରଦ୍ଧା, ଶ୍ରଦ୍ଧା, ତମେ ଡରୁଛ କ'ଣ ପାଇଁ? ହଁ, ଆରେ ଏମାନେ ଆମ ନିଜ ଲୋକ, ତମେ ତାଙ୍କୁ ଏମିତି କ'ଣ ପାଇଁ ଦେଖୁଛ?
ଶ୍ରୀମାନ, ମତେ ନା ବହୁତ ଡର ଲାଗୁଛି।
ଶ୍ରଦ୍ଧା, ଶ୍ରଦ୍ଧା, ଏଥିରେ ଡରିବାର କ'ଣ ଅଛି? ତମେ ଡରୁଛ କ'ଣ ପାଇଁ?
ଶ୍ରୀମାନ, କିଛି ଅସୁବିଧା ହବନି ନା?
କ'ଣ ଅସୁବିଧା ହବନି?
ଆରେ ଏତେ ବୁଲେଇ ବଙ୍କେଇ କାହିଁ କହୁଛୁ? ସିଧା ସିଧା କହୁନୁ କ'ଣ ହେଇଛି, କହ କୁଆଡ଼େ ଯାଇଥିଲୁ କହ।
ଶ୍ରଦ୍ଧା, ଶ୍ରଦ୍ଧା, ମୋତେ ଦେଖ, ମୋତେ ଦେଖ, ମୋତେ ଚାହ, ମୋ ଆଖିକି ଚାହିଁକି ସବୁ ସତ କଥା କୁହ। ଆରେ ଏଠି ସମସ୍ତେ ତମ ନିଜ ଲୋକ, କେହି ବି ପର ନୁହନ୍ତି। କିଛି ବି ଲୁଚାଅନି ଆଉ ସବୁ ସତ କଥା କୁହ। କୁଆଡ଼େ ଯାଇଥିଲ?
ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ।